ବଡ଼ ମା, ଆଜି ଏ ଘରେ ସବୁକିଛି ବଦଳିଗଲାଣି। ଆଗ ପରି ଆଉ କିଛି ନାହିଁ। ସମୟ ଆଉ ପରିସ୍ଥିତି ସବୁକିଛି ବଦଳେଇ ଦେଇଛି। ଆଜି ଯଦି ତମେ ଏ ଘରେ ଥାନ୍ତ ତାହେଲେ କ'ଣ ହେଇଥାନ୍ତା, କ'ଣ ନ ହେଇଥାନ୍ତା ସେ କଥା ମୁଁ କହିପାରିବିନି। କିନ୍ତୁ ଆମ ଜୟ ବାବା କେବେ ବି ଏମିତି ହେଇନଥାନ୍ତେ, କେବେ ବି ନୁହଁ। ଏହା ଭିତରେ ଅନେକ ବର୍ଷ ବିତିଗଲାଣି, ହେଲେ ଏ ଘରେ ତମ କଥା କେହି ବି ମନେ ପକାଉନାହାନ୍ତି। ଜୟ ବାବାଙ୍କର ବି ତମ କଥା ଆଉ ମନେ ନାହିଁ। ଏମିତି ବା ରହିବ? ତମେ ଚାଲିଗଲା ବେଳକୁ ସେ ଏଡ଼ିକି ଟିକିଏ ହେଇଥିଲେ, ଭଲ ଭାବରେ କଥା ବି କହିପାରୁନଥିଲେ, କେମିତି ବି ମନେ ରହିବ? ଆଜି ନୂଆ ବୋହୂମା ତମ କଥା ମନେ ପକେଇବାରୁ ମନେ ପଡ଼ିଲା। କାଲିକି ତମେ ଯିବାର 23 ବର୍ଷ ହେଇଯିବ। ସବୁ ବାପା ମା ଚାହାନ୍ତି ତାଙ୍କ ପିଲା ତାଙ୍କ ମୁହଁରେ ନିଆଁ ଦଉ, ତାଙ୍କର ପିଣ୍ଡଦାନ କରନ୍ତୁ, ତାଙ୍କର ଶ୍ରାଦ୍ଧ କରନ୍ତୁ। ତମେ ବୋଧେ ମା ଏଇଆ ଚାହୁଁଥିବ ନା? କିନ୍ତୁ ମା, ତମେ ଯଦି ଏଇଆ ଚାହୁଁଥିବ ତାହେଲେ ମୁଁ କିଛି ବି କରିପାରିବିନି। କିଛି କରିବାର ମୋର ବି କ୍ଷମତା ନାହିଁ। ସବୁ ଜାଣିବି ମୁଁ କିଛି କରିପାରିବିନି, କିଛି କରିପାରିବିନି। ଏତେ ବର୍ଷ ପରେ କାଲି ତମ ଶ୍ରାଦ୍ଧ ଦିବସରେ ତମ ପୁଅ ବୋହୂ ବି ଏଇ ଘରେ ଥିବେ, ହେଲେ ମୁଁ ଚାହିଁବି କିଛି କରିପାରିବିନି, କିଛି କରିପାରିବିନି।
ତାମାନେ ମୁଁ ଏବେ ସେ ଫଟୋରେ ଯେଉଁ ତାରିଖ ଦେଖିଲି ସେ ତାରିଖ ଆଉ କାହାରି ନୁହଁ, ମାଙ୍କ ଜନ୍ମ ଆଉ ମୃତ୍ୟୁର ତାରିଖ। ତାମାନେ କାଲି ମାଙ୍କ ଶ୍ରାଦ୍ଧ।
Hello, hello, good morning.
ଜୟ, ତମ ହାତରେ ମଦ ବୋତଲ?
ତୁ କ'ଣ ଭାବିଥିଲୁ ୟାକୁ ମୋଠୁ ଅଲଗା କରିଦେବୁ? ଆକୁ ମୋଠୁ କିଏ ଅଲଗା କରିବ? ଆକୁ ମୁଁ ନ ପାଇଲେ କ'ଣ ଅଛି? ଇଏ ବୋତଲ ପୁରା ଜୟ ପଟ୍ଟନାୟକକୁ ଖୋଜି ଖୋଜି ଆସି ପହଞ୍ଚୁଛି। ହଁ, ଦେଖୁନୁ। ଏଠି କ'ଣ ଶୋଇଥିଲୁ? ପୁରା ପତିବ୍ରତା ପତ୍ନୀ ବେଡରୁମ୍ରେ ଶୋଇବା କଥା, ଏଠି?
ଜୟ, ତମେ ତ।
ଓ ୟେସ୍, ସ୍ଲିପ୍।
ଅସୁବିଧା କ'ଣ ମୁଁ କିଛି ବି ବୁଝିପାରୁନି।
ଆରେ, ଛିଡ଼ା ହେଲୁ କ'ଣ? ଟିକେ ଶୀଘ୍ର ଶୀଘ୍ର ହାତ ଚଲା, ଏବେ ସମସ୍ତେ ଆସିଯିବେ ଯେ।
ହଁ।
ଏଇ ତ ରୋହିତ ବାବା ଆସିଗଲେଣି। ବସ ରୋହିତ ବାବା, ବସ।
ଜୟା, ତୋ ସାଙ୍ଗରେ ଟିକେ କାମ ଅଛି। ଖାଲି ତୋ ସାଙ୍ଗରେ ନୁହେଁ, କାକାଙ୍କ ପାଖରେ ବି କାମ ଅଛି।
କି କାମ ରୋହିତ ବାବା, କୁହ।
କାକା, ଏଇଟା ଦେଖ।
ଇଏ କିଏ?
କାଲି ଯେଉଁ ପିଲା କଥା କହୁଥିଲି, ଇଏ ସେ ପିଲା।
ପିଲା ତ ଠିକ୍ ଠାକ୍ ଲାଗୁଛି, ହେଲେ କରୁଛି କ'ଣ?
ଗୋଟେ ଗଭର୍ଣ୍ଣମେଣ୍ଟ ସେକ୍ଟରରେ କ୍ଲର୍କ ଅଛି, ଭଲ ଦରମା ପାଉଛି କାକା। ପିଲାର ବାପା ରିଟାୟାର୍ଡ ଟିଚର। ଖାଲି ଗୋଟେ ପ୍ରୋବ୍ଲେମ୍, ସେ ଟିକେ ଦୂରରେ ରହୁଛନ୍ତି।
ହଁ, ସେଥିରେ କ'ଣ ଅଛି? ପିଲା ଗଭର୍ଣ୍ଣମେଣ୍ଟ ଚାକିରି କରୁଛି, ସେଇଟା ଆମ ପାଇଁ ବହୁତ ବଡ଼ କଥା।
କାକା, ବହୁତ ଭଲ ପ୍ରସ୍ତାବଟେ, ଟିକେ ଚିନ୍ତା କରିକି ଦେଖ। ମାଉସୀ କାକା।
ଆଚ୍ଛା ରୋହିତ ବାବା, ଜଳଖିଆ କରିବେନି?
ପରେ ଖାଇନେବି କାକା।
ଜେଜେ, ମୁଁ ବାହା ହେବିନି।
ବାହା ହବୁନି କ'ଣ ପାଇଁ? ଆରେ ପାଗିଳି, ତୁ ବଡ଼ ହେଇଗଲୁଣି, ତୋର ବାହା ହେବାର ବୟସ ହେଇଗଲାଣି। ଏବେ ବାହା ହବୁନି ଆଉ କେବେ ବାହା ହବୁ? ତା ଛଡ଼ା ଏମିତି ଭଲ ପ୍ରସ୍ତାବ କ'ଣ ହେଲେ?
ଜେଜେ, ମୋତେ କିଛି ବି ଠିକ୍ ଲାଗୁନି। ଶୁଣ, ତମେ ଯଦି ରୋହିତ ବାବୁଙ୍କୁ ମନା କରିପାରୁନ ତାହେଲେ ଠିକ୍ ଅଛି, ଆମେ ଗାଁକୁ ପଳେଇବା। ହଁ।
ଗାଁକୁ ପଳେଇବା? ଆରେ ତୁ ଏ କ'ଣ କହୁଛୁ? ଯୋଉ ଲୋକମାନେ ଆମକୁ ଏଠି ଏତେ ଦିନ ଧରି ରହିବା ପାଇଁ ସୁଯୋଗ ଦେଲେ, ଆମେ ତାଙ୍କୁ କେମିତି ଛାଡ଼ିକିରି ଚାଲିଯିବା? ଆଚ୍ଛା, ତୋର ଅସୁବିଧାଟା ମୋତେ ଟିକେ କ'ଣ କହିଲୁ? ଏ ଘର ଲୋକମାନେ ତୋ ପାଇଁ ଏତେ ଭଲ ଚିନ୍ତା କରୁଛନ୍ତି, ଆଉ ତୁ। ଆଚ୍ଛା, ତୁ ମୋତେ ଗୋଟେ କଥା କହ, ଚାକରର ନାତୁଣୀ ପାଇଁ କିଏ କ'ଣ ଏତେ ଭଲ ପ୍ରସ୍ତାବ ଦେଖନ୍ତି?
କିନ୍ତୁ ଜେଜେ।
କିନ୍ତୁ ଫିନ୍ତୁ କିଛି ନାହିଁ, ଆମେ କୁଆଡ଼େ ବି ଯିବାନି। ତା ଛଡ଼ା ବଡ଼ ମାଲିକାଣୀକି ମୁଁ ଯେଉଁ କଥା ଦେଇଥିଲି ତାକୁ ଏଯାଏ ପୁରା କରିପାରିନି, ଆଉ ଚାଲିଯିବି କେମିତି? ଶୁଣୁ, ତୁ କିଛି ଚିନ୍ତା କରନା, ଯାହା ହେଉଛି ଭଲ ହେଉଛି।
ଜେଜେ, ମୁଁ ତମକୁ କେମିତି କହିବି, ରୋହିତ ବାବୁ ଯାହା କରୁଛନ୍ତି ସେ ସବୁ ତମମାନଙ୍କୁ ଖାଲି ଦେଖେଇବା ପାଇଁ। ତାଙ୍କ ଉଦ୍ଦେଶ୍ୟ ତ କିଛି ଅଲଗା।
ଭଗବାନ, ଆଜି ବହୁତ ଡେରି ହେଇଗଲା। ସେପଟେ ଗୁଡ଼ାଏ କାମ ଅଛି, ବେଶୀ ଲେଟ୍ ହେଇଗଲେ ପୁଣି।
କ'ଣ ଖୋଜୁଛୁ?
ଜୟ, ମୁଁ ମୋ ମଙ୍ଗଳସୂତ୍ର ପାଉନି, କୋଉଠି ରଖିଦେଇଛି କେଜାଣି। ତମେ ଦେଖିଛ?
ସେ ଯୋଉ କଳା ମୋତିବାଲା, ତଳେ ଗୋଟେ ଲକେଟ୍ ଲାଗିଥିବ।
ହଁ ଜୟ, ତମେ ଦେଖିଛ? ଦିଅ ନା ମତେ।
ସେଇଟା ମୁଁ ବିକି ଦେଇଛି।
କ'ଣ କହିଲ? ବିକ୍ରି କରିଦେଇଛ ମାନେ?
ମାନେ ସୋଲ୍ଡ ଆଉଟ୍, ବିକ୍ରି ହେଇଯାଇଛି। ମୋର ଡ୍ରିଙ୍କସ୍ କରିବାର ଥିଲା, କିନ୍ତୁ ମୋ ପାଖରେ ପଇସା ନାହିଁ। ତୁ ପେପରରେ ସିଗ୍ନେଚର କରିଥିଲେ ମୋ ଆକାଉଣ୍ଟକୁ ପଇସା ଆସିଥାନ୍ତା, କିନ୍ତୁ ତୁ କଲୁନି। ମୋତେ ଲାଗିଲା ଆମ ବାହାଘରଟା ବୋଧେ ତୋ ପାଇଁ ଇମ୍ପୋର୍ଟାଣ୍ଟ ନୁହେଁ। ଯେତେବେଳେ ବାହାଘର ଇମ୍ପୋର୍ଟାଣ୍ଟ ନୁହେଁ, ମଙ୍ଗଳସୂତ୍ର ଆଉ କ'ଣ ହବ? ସେଥିପାଇଁ ବିକିଦେଲି।
ତମେ ଏମିତି କେମିତି କରିପାରିଲ? ମଦ ପିଇବା ପାଇଁ ତମେ ମୋ ମଙ୍ଗଳସୂତ୍ର ବିକ୍ରି କରିଦେଲ କେମିତି? ଜୟ, ଏ ମଙ୍ଗଳସୂତ୍ର ମୋ ପାଇଁ?
ତୋ ପାଇଁ, ତୋ ପାଇଁ, ତୋ ବାହାଘରର ସାକ୍ଷୀ, ତୋ ସ୍ୱାମୀର ସନ୍ତକ, ଏଇଆ ତ। ମାଇ ଡିଅର ଭୂମି, ଏସବୁ ପୁରୁଣା କଥା। ସତ କଥାଟା ହେଲା ସେଟା ଗୋଟେ ଅର୍ଡିନାରୀ ହାର, ଯାହା ବଦଳରେ ବ୍ରାଣ୍ଡେଡ୍ 4ଟା ବୋତଲ ମଦ ମୁଁ ଆଣିଛି, ପିଇବି, ବୁଝିଲୁ?
ଭୁଲ କହୁଛ ଜୟ, ମଙ୍ଗଳସୂତ୍ର କେବେ ବି ଅର୍ଡିନାରୀ ହେଇପାରେ ନା। ସିଏ ତ ଗୋଟେ ସ୍ତ୍ରୀର ସବୁଠୁ ମୂଲ୍ୟବାନ ଗହଣା, ଆଉ ସ୍ୱାମୀର ମଙ୍ଗଳ ପାଇଁ ହିଁ ସ୍ତ୍ରୀ ତା ବେକରେ ମଙ୍ଗଳସୂତ୍ର ପିନ୍ଧିଥାଏ। ଆଉ ତମେ ଯୋଉ କଳା ମୋତି କଥା କହୁଥିଲ, ସେ କଳା ମୋତି ସ୍ୱାମୀ ଉପରକୁ ଆସୁଥିବା ଦୁଷ୍ଟ ଶକ୍ତି କବଳରୁ ତମକୁ ରକ୍ଷା କରିବ ଆଉ ପରିବାରର ସୁଖ ଶାନ୍ତିକୁ ବୃଦ୍ଧି କରେ। ପୁଣି
ଏତେ କଥା ମତେ ଶୁଣାନି। ସତ କଥା ହେଲା ମଙ୍ଗଳସୂତ୍ର ବିକ୍ରି ସାରିଛି, ଖେଳ ଶେଷ।
ଜୟ, ତମେ ମୋ ସାଙ୍ଗରେ ଏମିତି କେମିତି କରିପାରିଲ କୁହ? ମଙ୍ଗଳସୂତ୍ର ବିକ୍ରି କରିବା ପୂର୍ବରୁ ତମେ ଟିକେ ବି ମୋ କଥା ଭାବିଲନି? କୁହ ଜୟ, କୁହ, କୁହ ଜୟ, କୁହ।
ତ ତମ ପାଖରେ ଅଛି, ହେଲେ ତମେ ମିଛ କଥା କାହିଁକି କହିଲ? ଦିଅ ମୋ ମଙ୍ଗଳସୂତ୍ର ମତେ ଦିଅ। ଜୟ, ଜୟ, ତମେ ଇଏ କ'ଣ କରୁଛ? ମଙ୍ଗଳସୂତ୍ର ଛିଡ଼ିଯିବ। ଦିଅ ଜୟ, ଦିଅ।
ନେ
ଜୟ, ଇଏ କ'ଣ କରୁଛ?
ନେ ନେ।
ଜୟ, ଜୟ, ପ୍ଲିଜ ଦେଖ, ମୁଁ ଏମିତି ମଜା କରନି।
ଯେବେଠୁ ମୋ ଜୀବନରେ ସାମିଲ ହେଲୁ ତୁ,
ପେପରରେ ସିଗ୍ନେଚର କଲେ
ଏ ପାଦ ଚାଲୁ କି ନ ଚାଲୁ,
ମଙ୍ଗଳସୂତ୍ର ନେବୁ।
ନିଶ୍ୱାସ ଚାଲୁଥିବା ଯାଏ
ତୋ ଛାଇ ହେଇ ରହିଛି,
ରହିଥିବି।
ବହୁରାଣୀଙ୍କର ଆଜି ଏତେ ଲେଟ୍? ହଁ, ହବନି କ'ଣ ପାଇଁ? ରାତି ସାରା ଯେତେବେଳେ ଜୟାଙ୍କ ସହିତ ଗପ କରୁଛନ୍ତି, ଲେଟ୍ ହବନି ତ କ'ଣ ହବ?
ଝାନ୍ସୀ, ସେ କଥା ଗଲାଣି, ସେଇ କଥାକୁ ବାରମ୍ବାର ରିପିଟ୍ କରନି।
ଜୟ ଜଗନ୍ନାଥ ମା।
ପଣ୍ଡିତେ, ଆପଣ?
ପୁରୋହିତ କ'ଣ ପାଇଁ ଆସିଛନ୍ତି?
ମମି, ମୁଁ ହିଁ ପୁରୋହିତଙ୍କୁ ଡାକିଛି।
ତୁ କ'ଣ ପାଇଁ ଡାକିଥିଲୁ?
ଆଜି ବଡ଼ ମାଙ୍କ ପୁଣ୍ୟତିଥି ଥିଲା ତ ସେଥିପାଇଁ।
ଚାହୁଁଥିଲି ଆଜି ଏ ଘରେ ତାଙ୍କ ଶ୍ରାଦ୍ଧ କରିବି ବୋଲି, ସେଥିପାଇଁ ମୁଁ ପୁରୋହିତଙ୍କୁ ଡକେଇଥିଲି।
Just shut up, ଭୂମି। ଏ ଘରେ ଶ୍ରାଦ୍ଧ ଫ୍ରାଦ୍ଧ କିଛି ହବନି।